ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପୁଞ୍ଜି ବଜାରରେ ପ୍ରଥମ ଥର ଲାଗି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 45,000 ଛୁଇଁଛି। ମୁଦ୍ରାନୀତି ସମ୍ପର୍କିତ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଘୋଷଣା ପରେ ପୁଞ୍ଜି ବଜାରରେ ବିପୁଳ ଉତ୍ସାହ ଦେଖିବାକୁ ମିଳିଛି। ଆରବିଆଇ ଘୋଷଣା କରିଛି, ସୁଧ ହାରରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏବେ ରେପୋ ରେଟ୍ 4% ଏବଂ ରିଭର୍ସ ରେପୋ ରେଟ୍ 3.35% ରହିଛି। ସିଆରଆର୍ ବା କ୍ୟାସ୍ ରିଜର୍ଭ ରେଟ୍ 3% ଏବଂ ବ୍ୟାଙ୍କ ରେଟ୍ 4.25% ରହିଛି। ଏହି ଘୋଷଣାର ପ୍ରଭାବ ସୂଚକାଙ୍କ ଉପରେ ପଡ଼ିଛି। ପ୍ରଥମ ଥର ଲାଗି ସେନ୍ସେକ୍ସ 45,000 ଛୁଇଁଛି। ସେହିପରି ଆରବିଆଇ ଆସନ୍ତା ଆର୍ଥିକ ବର୍ଷ ଲାଗି ଅଭିବୃଦ୍ଧି ଦରରେ ମଧ୍ୟ ପରିବର୍ତ୍ତନ କରିଛି। ପୂର୍ବରୁ ଅନୁମାନ କରାଯାଇଥିଲା ଅଭିବୃଦ୍ଧି ଦର ରହିବ -9.5%। ଏବେ ଏଥିରେ ସଂଶୋଧନ କରାଯାଇଛି। ଆକଳନ କରାଯାଇଛି ଜିଡିପି ଅଭିବୃଦ୍ଧି -7.5% ରହିବ ବୋଲି। କୋଭିଡ ପରିଚାଳନା ଏବଂ ଟୀକାକରଣ ସମ୍ପର୍କିତ ସର୍ବଦଳୀୟ ବୈଠକରେ ଓଡ଼ିଶାକୁ ପ୍ରାଥମିକତା ଦେବାକୁ ଦାବି। ଏ ପ୍ରକାର ଦାବି ରଖିଛି ବିଜେଡି। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଖୁବ୍ ଶୀଘ୍ର କୋଭିଡ ଟିକା ଆସିବା ନେଇ ସଂକେତ ମିଳିଥିଲା। ଏହାପରେ ଅଗ୍ରାଧିକାର ଭିତରେ ଓଡ଼ିଶାକୁ ପ୍ରାଥମିକତା ଦେବାକୁ ଦାବି କରିଥିଲା ବିଜେଡି। ତା ସହିତ ବୈଠକରେ ଜାତୀୟ ସ୍ତରରେ ତୃଣମୂଳ ସ୍ତରରୁ ଡାଟାବେସ୍ ପ୍ରସ୍ତୁତ କରିବା ସହିତ ଟାସ୍କଫୋର୍ସ ଗଠନ କରି ଟିକା ବଣ୍ଟନକୁ ସୁଗମ କରିବା ଲାଗି ପ୍ରସ୍ତୁତି ହୋଇଥିବା କଥା ବିଜେଡି ଜଣାଇଛି। ରାଜ୍ୟରେ ଟୀକାକରଣ ସମ୍ପର୍କରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ବିଜେଡିର ପ୍ରତିନିଧିତ୍ୱ କରିଥିବା ସାଂସଦ ଚନ୍ଦ୍ରଶେଖର ସାହୁ। ଆଜିର ବୈଠକରେ ଦେଶରେ କୋଭିଡ ଟୀକାକରଣ ଉପରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ଭର୍ଚୁଆଲ ବୈଠକରେ ବିଭିନ୍ନ ଦଳର ପ୍ରତିନିଧି ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ କେନ୍ଦ୍ର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ ଏବଂ ଗୁଲାମ ନବୀ ଆଜାଦ, ଟିଏମସିର ସୁଦୀପ ବନ୍ଦୋପାଧ୍ୟାୟ ଏବଂ ବ୍ରାଇନ୍ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ୱାଇଏସ୍ଆର୍ସିପିର ବିଜୟ ରେଡ୍ଡି ଏବଂ ମିଥୁନ ରେଡ୍ଡି, ଏଆଇଏମ୍ରୁ ଇମ୍ତିଆଜ ଜଲିଲ, ଶିବସେନାରୁ ବିନାୟକ ରାଉତ, ଜେଡିୟୁରୁ ଆରସିପି ସିଂ ଭାଗ ନେଇଛନ୍ତି। ତେବେ ମହାମାରୀ କୋଭିଡ ସମୟରେ ଏହା ହେଉଛି ଦ୍ୱିତୀୟ ସର୍ବଦଳୀୟ ବୈଠକ। ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ବିଭିନ୍ନ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ବିଭିନ୍ନ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,39,188କୁ ବୃଦ୍ଧି ପାଇଛି। ଏଥିସହିତ ଦେଶରେ 24 ଘଣ୍ଟାରେ କରୋନା ନେଇଛି 540 ଜଣଙ୍କ ଜୀବନ। ଦିନକରେ 36,595 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 95,71,559କୁ ବୃଦ୍ଧି ପାଇଛି। ସେହିପରି ମୋଟ ଆକ୍ଟିଭ କେସ୍ 4,16,082 ରହିଛି। 90,16,289 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ଦିଆଯାଇଛି। କୃଷି ବିଲ୍କୁ ନେଇ ନରମି ପାରନ୍ତି ସରକାର। ଏ ସମ୍ପର୍କରେ ସଂକେତ ଦେଇଛନ୍ତି କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ସେ କହିଛନ୍ତି, ଏମ୍ଏସ୍ପିରେ କିଛି ବି ପରିବର୍ତ୍ତନ ହେବନି। ଚାଷୀଙ୍କ ଜମି ଉପରେ ଅଧିକାର କେବଳ ଚାଷୀଙ୍କର ହିଁ ରହିଛି। ଏ ସମ୍ପର୍କିତ ଅଧିକାର କିମ୍ବା କାଗଜପତ୍ରରେ କୌଣସି ପ୍ରକାର ହସ୍ତକ୍ଷେପ କରାଯିବନି ବୋଲି କୁହାଯାଇଛି। ଏହା ସତ୍ତ୍ୱେ ନିଜ ଦାବିରେ ଅଟଳ ଚାଷୀ। ଏମାନେ ଆଇନ ପ୍ରତ୍ୟାହାର ଦାବି ଲାଗି ଜିଦ୍ ଧରିଛନ୍ତି। ତେବେ ସରକାରଙ୍କ ଏହି ଧରଣର ପ୍ରତିଶ୍ରୁତି ପରେ ସେମାନଙ୍କ ରଣନୀତି କ'ଣ ରହିବ, ସେ ସମ୍ପର୍କରେ ସିଙ୍ଘୁ ସୀମାରେ ଚାଲିଛି ବୈଠକ। ଆସନ୍ତାକାଲି ସରକାରଙ୍କ ସହିତ ଆଲୋଚନା ପରେ କି ପ୍ରକାର ଆଭିମୁଖ୍ୟ ରହିବ, ସେ ପ୍ରସଙ୍ଗ ବୈଠକରେ ଆଲୋଚନା ହେଉଛି। କୃଷକ ଆନ୍ଦୋଳନକୁ ସମର୍ଥନ କରି ପୁରସ୍କାର ଫେରାଇବା ଧାରା ଜାରି ରହିଛି। ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ ସରକାରଙ୍କୁ ପଦ୍ମବିଭୂଷଣ ଉପାଧି ଫେରାଇ ଦେଇଥିଲେ। ଏଥିସହିତ 27 ଜଣ ଜାତୀୟ ସ୍ତରର ଖେଳାଳି ମଧ୍ୟ ପୁରସ୍କାର ଫେରାଇ ଦେବାକୁ ଘୋଷଣା କରିଛନ୍ତି। ପୂର୍ବତନ ହକି କ୍ୟାପ୍ଟେନ୍ ପରଗତ ସିଂ ସମେତ 27 ଜଣ ଖେଳାଳି ନିଜ ନିଜ ପୁରସ୍କାର ଫେରାଇବାକୁ ଇଚ୍ଛୁକ ବୋଲି କହିଛନ୍ତି। ସମସ୍ତେ ଆସନ୍ତାକାଲି ପୁରସ୍କାର ଫେରାଇବେ। ଆଜି ଭାରତ ପାଳୁଛି ନୌସେନା ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ନୌବାହିନୀର ଯବାନ, ଅଧିକାରୀ ଏବଂ ସେମାନଙ୍କ ପରିବାରବର୍ଗଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଦେଶକୁ ସୁରକ୍ଷା ପ୍ରଦାନ ସହିତ ବିପର୍ଯ୍ୟୟ ସମୟରେ ସହାୟତା ଦେଇ ପ୍ରଶଂସନୀୟ କାର୍ଯ୍ୟ କରୁଛି। ଏଥିପାଇଁ ଭାରତ ଆମର ନୌବାହିନୀ ପ୍ରତି କୃତଜ୍ଞ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। 1971 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧରେ ଭାରତୀୟ ନୌସେନାର ଭୂମିକା ଇତିହାସରେ ଲିପିବଦ୍ଧ ରହିଛି। ପାଣି ଭିତରେ ଶତ୍ରୁକୁ ମାତ୍ ଦେଇଥାଏ ନୌସେନା। ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡ ପାକିସ୍ତାନର କରାଚି ବନ୍ଦର ଉପରେ ଆକ୍ରମଣ କରିବାକୁ ଯୋଜନା କରିଥିଲା। ଏ ମିଶନ ପାଇଁ ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡ ଅଧୀନରେ ଏକ ଷ୍ଟ୍ରାଇକ୍ ଗ୍ରୁପ୍ ଗଠନ କରାଯାଇଥିଲା। ଭାରତୀୟ ନୌସେନା କରାଚି ଅଂଶକୁ ଅବରୋଧ କରିବାରେ ସକ୍ଷମ ହୋଇଥିଲା ଏବଂ ବାଣିଜ୍ୟିକ ଯାତାୟାତ ବନ୍ଦ ହୋଇଯାଇଥିଲା। ତେବେ ସ୍ମାରକୀ ପୂର୍ବକ ଡିସେମ୍ବର 4 ତାରିଖକୁ ନୌସେନା ଦିବସ ଭାବରେ ପାଳନ କରାଯାଉଛି। ଆଇଏନ୍ଏସ୍ ଚିଲିକାରେ ପାଳନ ହେଉଛି ନୌସେନା ଦିବସ। ଚଳିତ ବର୍ଷ 1971 ବିଜୟର 50 ବର୍ଷ ପୂର୍ତ୍ତି ପାଳନ ଉତ୍ସବର ଶୁଭାରମ୍ଭ ହୋଇଛି। ଏ ବର୍ଷକୁ ସାରା ଦେଶରେ ନୌସେନା ସ୍ୱର୍ଣ୍ଣିମ ବିଜୟ ପର୍ବ ଭାବରେ ପାଳନ କରିବ। ଆଜି ନୌସେନା ଦିବସରେ ଯୁଦ୍ଧ ସ୍ମାରକୀ ପ୍ରେରଣାସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଆଇଏନ୍ଏସ୍ ଚିଲିକାର କମାଣ୍ଡିଂ ଅଫିସର ଋତୁରାଜ ସାହୁ। କୋଭିଡ ନିୟମକୁ ମାନି ଆଜିର ଉତ୍ସବକୁ ପାଳନ କରାଯାଇଛି। ଏହି ଅବସରରେ ନାଭି ବ୍ୟାଣ୍ଡ ଦ୍ୱାରା ସୁମଧୁର ଧୁନ୍ ପରିବେଷଣ କରାଯାଇଛି। ନୌସେନା ଦିବସରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଦେଶର ସାଗର ସୀମାର ପ୍ରହରୀ ସାଜି ଏହାକୁ ରକ୍ଷା କରୁଥିବା ବୀର ଯବାନମାନଙ୍କୁ ନେଇ ଆମେ ଗର୍ବିତ। ଏହି ଅବସରରେ ସେ ନୌସୈନିକ ଏବଂ ସେମାନଙ୍କ ପରିବାର ଲୋକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବାତ୍ୟା ବୁରେଭି ଆଜି ତାମିଲନାଡୁର ସ୍ଥଳଭାଗ ଦେଇ ଅତିକ୍ରମ କରିବ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ବୁରେଭି ପ୍ରଭାବରେ ତାମିଲନାଡୁ ଏବଂ କେରଳରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବା ବେଳେ ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ରହିବ। ବର୍ଷାକୁ ଦୃଷ୍ଟିରେ ରଖି କେରଳ ସରକାର 5ଟି ଜିଲ୍ଲାରେ ଛୁଟି ଘୋଷଣା କରିଛନ୍ତି। ସେହିପରି ବିମାନ ସେବାକୁ ମଧ୍ୟ ବନ୍ଦ କରାଯାଇଛି। ଥିରୁଅନନ୍ତପୁରମ, କୋଲ୍ଲାମ, ଆଲାପୁଝା ପାଇଁ ରେଡ୍ ଆଲର୍ଟ ଜାରି କରିଛି ଆଇଏମ୍ଡି। ପରିସ୍ଥିତିର ମୁକାବିଲା ପାଇଁ 2000ରୁ ଅଧିକ ରିଲିଫ କ୍ୟାମ୍ପ ଖୋଲାଯାଇଛି। ଡିସେମ୍ବର 5 ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବାକୁ ମନା କରାଯାଇଛି। ତେବେ ଚଳିତ ବର୍ଷ ମୌସୁମୀ ଋତୁରେ କମ୍ ବର୍ଷା ହୋଇଛି। ଏ ବର୍ଷ ଆବଶ୍ୟକତା ପୂରଣ କରିବ। ରାଜସ୍ଥାନ କୋଟାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତେବେ ପେଟ୍ରୋଲ ପମ୍ପ ନିକଟରେ ଟ୍ରକ୍ ଏବଂ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ବୋଲେରୋରେ ଥିବା ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଜାମ୍ମୁ କାଶ୍ମୀରରେ ଜିଲ୍ଲା ବିକାଶ ପରିଷଦ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। ଜାମ୍ମୁରେ 18ଟି ସିଟ୍ ଏବଂ କାଶ୍ମୀରରେ 16ଟି ସିଟ୍ ପାଇଁ ଭୋଟିଂ ହେଉଛି। ଇଡି ସ୍କାନରକୁ ଆସିବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅର୍ଥ ନେଣଦେଣ ଏବଂ ଜମିର ଛାନଭିନ୍ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆକାଉଣ୍ଟ ଥିବା ବ୍ୟାଙ୍କକୁ ଚିଠି ଲେଖିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଥିସହିତ ପ୍ରଦୀପଙ୍କ ନାଁରେ ଥିବା ବେନାମୀ ଜମିର ତାଲିକା ପାଇଁ ସବ୍ ରେଜିଷ୍ଟ୍ରାରଙ୍କୁ ମଧ୍ୟ ଇଡି ଚିଠି ଲେଖିଛି। ପ୍ରଦୀପଙ୍କ ଆକାଉଣ୍ଟକୁ ଆସିଥିବା 2.5 କୋଟି ଟଙ୍କାର ଯାଞ୍ଚ କରିଛି ଇଡି। ସୋରଡ଼ାରେ ଥିବା ତାଙ୍କ ଜମିର ମଧ୍ୟ ଖୋଳତାଡ଼ କରିବ ଇଡି। ଟଙ୍କା ପଠାଇଥିବା ବ୍ୟକ୍ତି ମଧ୍ୟ ଇଡି ତଦନ୍ତ ପରିସରକୁ ଆସିବ ବୋଲି ସୂଚନା ମିଳିଛି। ଗତକାଲି ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଛି। ଏବେ ଜେଲ୍ର ଆଇସୋଲେସନ ସେଣ୍ଟର 14 ନମ୍ବର ବେଡ୍ରେ ରହୁଛନ୍ତି ପ୍ରଦୀପ। ଆକାଶ ପାଠକଙ୍କ ଠକେଇରେ ସମ୍ପୃକ୍ତି ଅଭିଯୋଗରେ ଗତକାଲି ପ୍ରଦୀପଙ୍କୁ ସିଆଇଡି କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆକାଶ ପାଠକଙ୍କ ଠକେଇରେ ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। କୋର୍ଟରେ ହାଜର ବେଳେ ପ୍ରଦୀପ ଗଣମାଧ୍ୟମ ଆଗରେ କହିଛନ୍ତି, ଯାହା ଆଶା କରୁଥିଲି ସେଇଆ ହେଲା। ତାଙ୍କ ବିରୋଧରେ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର କରାଯାଇଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ ପ୍ରସଙ୍ଗରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ। ସିଏମ୍ ଯେଉଁ ପଦକ୍ଷେପ ନେଇଛନ୍ତି ପରବର୍ତ୍ତୀ ସମୟରେ ସଠିକ୍ ପ୍ରମାଣିତ ହୋଇଛି। ଏବେ ତଦନ୍ତ ଚାଲିଛି, ଆଇନ ତା ବାଟରେ ଯିବ ବୋଲି କହିଛନ୍ତି ଚନ୍ଦ୍ରଶେଖର। ଆଇପିଏସ୍ ଅଭୟକାନ୍ତଙ୍କ ପୁଅ ଆକାଶଙ୍କ ଠକେଇର ତନାଘନା। ଟାଟା ମୋଟର୍ସର ଏମ୍ଡି ଭାବରେ ପରିଚୟ ଦେଇ ଆକାଶ ଯେଉଁ ଦୁର୍ନୀତି କରିଚାଲିଥିଲେ ତାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଏ ବାବଦରେ ଖାରବେଳ ନଗର ଥାନା ପକ୍ଷରୁ ଟାଟା ଏମ୍ଡିଙ୍କୁ ଚିଠି ଲେଖାଯାଇଛି। ଟାଟା ମୋଟର୍ସ ଏମ୍ଡି ଭାବରେ ଆକାଶ ଯେଉଁ ପରିଚୟପତ୍ର ଦେଖାଇ ଠକେଇ କରୁଥିଲେ ସେ ନେଇ ସ୍ପଷ୍ଟୀକରଣ ଲୋଡ଼ିଛି ପୋଲିସ। ଟ୍ରାଭେଲ ଏଜେନ୍ସି ସ୍କାଇକିଙ୍ଗ ଜରିଆରେ ଚାର୍ଟାର୍ଡ ଫ୍ଲାଇଟ୍ ବୁକ୍ କରିବା ବେଳେ ଆକାଶ ନିଜକୁ ଟାଟା ମୋଟର୍ସ ଏମ୍ଡି ଭାବରେ ପରିଚୟ ଦେଇ ଆସୁଥିଲେ। ଗତକାଲି ସ୍କାଇକିଙ୍ଗ ଅଫିସରେ କାଗଜପତ୍ର ଯାଞ୍ଚ ସହିତ ସଂସ୍ଥାର ମୁଖ୍ୟଙ୍କୁ ପଚରାଉଚରା କରିଥିଲା ପୋଲିସ। ସେପଟେ ବାପା ଅଭୟକାନ୍ତଙ୍କ ସହିତ ଆକାଶକୁ 2 ଦିନ ହେଲାଣି କଟକ ଭିଜିଲାନ୍ସ ମୁଖ୍ୟ କାର୍ଯ୍ୟାଳୟରେ ଚାଲିଛି ଘନ ଘନ ଜେରା। ଉଭୟଙ୍କୁ ଅଲଗା ଅଲଗା କୋଠରୀରେ ଭିଜିଲାନ୍ସର ଦୁଇଟି ଟିମ୍ ପଚରାଉଚରା କରୁଛନ୍ତି। ପ୍ରତି ଟିମ୍ରେ 3 ଜଣ ଭିଜିଲାନ୍ସ ଅଧିକାରୀଙ୍କ ସହିତ ଜଣେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ରହିଛନ୍ତି। ବାପ ପୁଅଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ।
ପରୀକୁ ନ୍ୟାୟ ପ୍ରସଙ୍ଗରେ ତାତିଲା ବିଜେପି। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଘେରାଉ କରିଛି ବିଜେପି ମହିଳା ମୋର୍ଚ୍ଚା। ମନ୍ତ୍ରୀଙ୍କ ବାସଭବନକୁ ଯିବା ପୂର୍ବରୁ ଥିବା ବ୍ୟାରିକେଡ୍ରେ ବିଜେପି ମହିଳା କର୍ମୀଙ୍କୁ ଅଟକାଇଛି ପୋଲିସ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। କିଛି ବିଜେପି ମହିଳା ମୋର୍ଚ୍ଚା କର୍ମୀଙ୍କୁ ଉଠାଇ ନେଲା ପୋଲିସ। ପରୀ ହତ୍ୟା ମାମଲାରେ ଏସ୍ଆଇଟିର ତଦନ୍ତ ଜାରି ରହିଛି। ପୁଣି ଥରେ ଯଦୁପୁର ଗାଁରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ପରୀର କଙ୍କାଳ ମିଳିଥିବା ସ୍ଥାନରେ ଅନୁଧ୍ୟାନ କରିଛନ୍ତି। ଏଥିସହିତ ରାଜସ୍ୱ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି। 4 ଦିନ ହେଲାଣି ନୟାଗଡ଼ରେ ରହି ତଦନ୍ତ ଚଳାଇଛି ଏସ୍ଆଇଟି। ଏହି 4 ଦିନ ଭିତରେ ଦୁଇଥର ଯଦୁପୁର ଆସି ବିଭିନ୍ନ ଦିଗରୁ ତଦନ୍ତ କରିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଫେରିଲା ବେଶ। ଏହାକୁ ସ୍ୱତନ୍ତ୍ର ଭାବରେ କାଗଜପତ୍ର କରି ଶ୍ରୀମନ୍ଦିର ପାଖରେ ରଖାଯିବ। ତେଣୁ ବର୍ତ୍ତମାନ ତଦନ୍ତ ଚାଲିଛି। ଏ ସମ୍ପର୍କରେ ବିଧି ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ନାଗାର୍ଜୁନ ବେଶର ଗାୟବ ବେଶ ଚନ୍ଦ୍ର ସୂର୍ଯ୍ୟଙ୍କୁ ସମ୍ପୃକ୍ତ ସେବାୟତ ଆଜି ସକାଳେ ବେଶ କାରିଗରଙ୍କୁ ଫେରାଇଥିଲେ। ତେବେ ତଦନ୍ତ ଚାଲିଥିବାରୁ ଗ୍ରହଣ କରିନଥିଲା ଶ୍ରୀମନ୍ଦିର ପ୍ରଶାସନ। ଏହାପରେ ଶ୍ରୀମନ୍ଦିର ପ୍ରଶାସନ ସେ ବେଶ ସାମଗ୍ରୀକୁ ଗ୍ରହଣ କରିଛି। ଏହାକୁ ସ୍ୱତନ୍ତ୍ର ଭାବରେ କାଗଜପତ୍ର କରି ଶ୍ରୀମନ୍ଦିର ଦେଖିବା କି ଶ୍ରୀମନ୍ଦିରରେ ସେଠାରେ ରଖାଯିବ। କଟକ ବନାଞ୍ଚଳ ଡାଳିଯୋଡ଼ା ରେଞ୍ଜ ସଫା ଜଙ୍ଗଲରୁ ବିପୁଳ ପରିମାଣର ଚନ୍ଦନ କାଠ ଜବତ କରାଯାଇଛି। 4 କ୍ୱିଣ୍ଟାଲ 60 କିଲୋ ଚନ୍ଦନ କାଠ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଅଧିକାରୀମାନେ ବେପାରୀ ବେଶରେ ଯାଇ 3 ଜଣ ଚନ୍ଦନ କାଠ ମାଫିଆଙ୍କ ପାଖରେ ପହଞ୍ଚି କାଠର ମୂଲଚାଲ କରିଥିଲେ। ମୂଲଚାଲ କରିବା ସମୟରେ ପୂର୍ବ ଯୋଜନା ମୁତାବକ ଟାଙ୍ଗୀ ପୋଲିସ ଏବଂ ଏସ୍ଟିଏଫ୍ ଟିମ୍ 3 ଜଣ କାଠ ମାଫିଆଙ୍କୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ ଜବତ ଚନ୍ଦନ କାଠର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଆଗକୁ ଏହି ଚଢ଼ାଉ ଜାରି ରହିବ। ବଡ଼ କଥା ହେଉଛି, ଡାଳିଯୋଡ଼ା ରେଞ୍ଜରେ ଚନ୍ଦନ କାଠ ଏବଂ ଶାଗୁଆନ କାଠର ଚୋରା ଚାଲାଣ ହେଉଥିବା ବେଳେ ବନ ବିଭାଗ କିଭଳି ଟେର୍ ପାଉନି, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଢେଙ୍କାନାଳରେ ସରକାରୀ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ବନ୍ଦ ଘରୁ ମିଳିଛି ଝୁଲନ୍ତା ମୃତଦେହ। ମୃତକ ହେଉଛନ୍ତି ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କାର୍ଯ୍ୟାଳୟର ପିଅନ ସୂର୍ଯ୍ୟକାନ୍ତ ସ୍ୱାଇଁ। ଢେଙ୍କାନାଳ କୁଞ୍ଜିକାନ୍ତ ଘରୁ ସୂର୍ଯ୍ୟକାନ୍ତଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଫେବୃଆରୀ ମାସରୁ ସୂର୍ଯ୍ୟକାନ୍ତଙ୍କୁ ଚାକିରିରୁ ଛଟେଇ କରାଯାଇଥିଲା। ବାପା ରହୁଥିବା ସରକାରୀ କ୍ୱାର୍ଟର୍ସରେ ରହି ଆସୁଥିଲେ ସୂର୍ଯ୍ୟକାନ୍ତ। 12 ବର୍ଷରୁ ଅଧିକ ସମୟ ଧରି ଜିଲ୍ଲା ଯୋଜନା ଅଫିସରେ ଅସ୍ଥାୟୀ ପିଅନ ଭାବରେ କାର୍ଯ୍ୟ କରି ଆସୁଥିଲେ। ଛଟେଇ ହେବା ପରେ ମାନସିକ ଚାପରେ ରହୁଥିଲେ। ସୂର୍ଯ୍ୟକାନ୍ତ ଆତ୍ମହତ୍ୟା ପଛରେ ଚାକିରି ଛଟେଇ କାରଣ ବୋଲି ଚର୍ଚ୍ଚା ହେଉଛି। ସାଇଣ୍ଟିଫିକ୍ ଟିମ୍ ସହିତ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ବେତନଟୀ ରେଞ୍ଜ ନୋଳପୁର ଅଞ୍ଚଳର ହାତୀଙ୍କ ସହିତ ସେଲ୍ଫି ନେବାର ଦୃଶ୍ୟ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। 8ରୁ 10 ଦିନ ଧରି ବେତନଟୀ ରେଞ୍ଜ ଅଞ୍ଚଳରେ 42 ଟିକିଆ ହାତୀପଲ ଉପଦ୍ରବ କରୁଛନ୍ତି। ଲୋକମାନେ ହାତୀକୁ ଚିଡ଼ାଇବା ସହିତ ଏବଂ ସେଲ୍ଫି ନେବାକୁ ଉଦ୍ୟମ କରୁଛନ୍ତି। ବନ୍ୟଜନ୍ତୁ ସହିତ ବିପଜ୍ଜନକ ଖେଳକୁ ବି ନେଇ ଅନେକ ପ୍ରଶ୍ନ ଉଠୁଛି। ଜୀବନକୁ ପାଣି ଛଡ଼ାଇ ସେଲ୍ଫି ଲାଗି ଉଦ୍ୟମ କରାଯାଉଛି। ଜଙ୍ଗଲୀ ଦନ୍ତା ସହିତ ବିପଦସଂକୁଳ ଭାବରେ ସେଲ୍ଫି ନେବାକୁ ଉଦ୍ୟମ କରାଯାଇଛି। ବଣୁଆ ହାତୀକୁ ଚିଡ଼ାଇବାରୁ ହାତୀଟି ରାଗିଯାଇଛି ଆଉ ଆକ୍ରମଣ କରିବାକୁ ଦୌଡ଼ି ଦୌଡ଼ି ଆସୁଛି। ତଥାପି ଫଟୋ ଉଠାଇବା ସହିତ ହାତୀକୁ ଚିଡ଼ାଇବା ବନ୍ଦ କରିନାହାନ୍ତି ଏମାନେ। ଭାଇରାଲ ହୋଇଛି ଏହାର ଦୃଶ୍ୟ। କଟକ ଚୌଦ୍ୱାରରେ ମାତିଲେ ହାତୀ। ହାତୀ ଆକ୍ରମଣରେ ଜୀବନ ଚାଲିଗଲା। ଆଜି ସକାଳେ ବିଲକୁ ଆସୁଥିବା ସମୟରେ ହାତୀ ଆକ୍ରମଣରେ ଜଣଙ୍କର ଜୀବନ ଯାଇଛି। ମୃତକ ହେଉଛନ୍ତି ଚୌଦ୍ୱାର ବୁଢ଼ାଲିଙ୍ଗ ଗ୍ରାମର ରତ୍ନାକର ବେହେରା। ରତ୍ନାକର ସବୁଦିନ ଭଳି ଆଜି ସକାଳୁ ଉଠି ବିଲକୁ ଆସୁଥିବା ସମୟରେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ସେ ପ୍ରାଣ ହରାଇଛନ୍ତି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ବନ ବିଭାଗ ଓ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ ଘଟଣାସ୍ଥଳରେ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ ଯୋଡ଼ା ସହରରେ 11 ଟିକିଆ ହାତୀପଲଙ୍କ ଉପଦ୍ରବ କରୁଛନ୍ତି। ବୁଧବାର ବିଳମ୍ବିତ ରାତିରେ ଏହି ହାତୀପଲ ଲହଣ୍ଡା ମାନମୁରା ଜଙ୍ଗଲରୁ ଆସି ସୁନା ନଦୀ ପାର ହୋଇ କେନ୍ଦ୍ରୀୟ ଚିକିତ୍ସାଳୟ ଭିତରେ ରାସ୍ତାରେ ପଶିଥିଲେ। ଏହାପରେ ହାତୀପଲ ବାଟବଣା ହୋଇ ଦୁଇ ଭାଗରେ ବିଭକ୍ତ ହୋଇଥିଲେ। ହାତୀପଲ ବନେଇକଳା ଏନ୍ଏସି ଗେଟ୍ ନିକଟରେ ଥିବା ଏକ ଫ୍ଲାଟ୍ର ପାଚେରୀକୁ ଭାଙ୍ଗି ଦେଇଛନ୍ତି। ଏହାପରେ ଯୋଡ଼ା ବନେଇକଳା ମୁଖ୍ୟ ରାସ୍ତାର ତାରିଣୀ ଛକ ନିକଟରେ ଥିବା କଲୋନୀ ଗେଟ୍କୁ ଭାଙ୍ଗି ଦେଇଛନ୍ତି।
ରାତି ପ୍ରାୟ 2 ଘଣ୍ଟା ଧରି ଯୋଡ଼ା ସହରରେ ଥିବାବେଳେ ପୁନର୍ବାର ସୁନା ନଦୀ ଅତିକ୍ରମ କରି ମାନମୋରା ଜଙ୍ଗଲକୁ ହାତୀପଲ ଚାଲିଯାଇଥିଲେ। ହାତୀ ଆକ୍ରମଣରେ ମାର୍କଣ୍ଡ ନାୟକଙ୍କ ମୃତ୍ୟୁ ହୋଇଛି। ତେବେ ବିଲେଇପଦା ବନ ବିଭାଗ କର୍ମଚାରୀ ଦ୍ୱାରା ହାତୀ ଘଉଡ଼ାଇବାରେ ନିୟୋଜିତ ଥିବା ସୂଚନା ମିଳିଛି। ପିଏଲ୍ଜିଏ ସପ୍ତାହ ଅବସରରେ ରାୟଗଡ଼ାରେ ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ମୁନିଗୁଡ଼ା ବ୍ଲକ ଡିଣ୍ଡିଗୁଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି ନକ୍ସଲଙ୍କ ଏକାଧିକ ପୋଷ୍ଟର। ପିଏଲ୍ଜିଏର 20ତମ ପ୍ରତିଷ୍ଠା ଦିବସରେ ଗାଁ ଗାଁରେ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ନକ୍ସଲପନ୍ଥୀ। ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ ଲଗାଯାଇଥିବା ଏହି ପୋଷ୍ଟରକୁ କନ୍ଧମାଳ ତୁମୁଡ଼ିବନ୍ଧ ଜଙ୍ଗଲରେ ପ୍ରାଣ ହରାଇଥିବା ନକ୍ସଲଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏଥିସହିତ ନକ୍ସଲ ଇନଫର୍ମର ନାଁରେ ପୋଲିସ ନିରୀହ ଆଦିବାସୀଙ୍କୁ ହତ୍ୟା କରୁଥିବା କୁହାଯାଉଛି। ନକ୍ସଲ ପୋଷ୍ଟର ମରାଯିବା ପରେ ଲୋକଙ୍କ ଭିତରେ ଭୟ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ମୟୂରଭଞ୍ଜରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 3.9 ଥିବା ରେକର୍ଡ କରାଯାଇଛି। ରାତି ପ୍ରାୟ 2ଟା 13ରେ ଏହି ଭୂମିକମ୍ପ ହୋଇଥିବା କୁହାଯାଉଛି। ଭୂମିକମ୍ପରେ ଘରର ଆସବାବପତ୍ର ଥରିବା ସହିତ ଖସିପଡ଼ିଥିଲା। ଲୋକମାନେ ଭୟରେ ଘରୁ ବାହାରକୁ ପଳାଇ ଆସିଥିଲେ। ମୟୂରଭଞ୍ଜ ଜିଲ୍ଲା ସହିତ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ଭୂମିକମ୍ପର ଝଟକା ଲାଗିଥିବା ଜଣାପଡ଼ିଛି। ତେବେ ଏଥିରେ କୌଣସି ପ୍ରକାର କ୍ଷୟକ୍ଷତି ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନି। ନୟାଗଡ଼ର ପରୀ ହତ୍ୟାକାଣ୍ଡକୁ 4 ମାସ ବିତିଥିଲେ ମଧ୍ୟ ଅଭିଯୁକ୍ତଙ୍କ ଟେର୍ ପାଉନି ପୋଲିସ। ହତ୍ୟାକାଣ୍ଡ ପଛରେ ପ୍ରଭାବଶାଳୀ ଓ ରାଜନୈତିକ ନେତାଙ୍କ ସମ୍ପୃକ୍ତି ରହିଥିବାରୁ ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ 4 ଦିନ ହେଲା ଏସ୍ଆଇଟି ଟିମ୍ ନୟାଗଡ଼ରେ ଘଣ୍ଟା ଜଗଟା କରିଛି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ମଧ୍ୟ ଯଦୁପୁର ଗାଁରେ ପହଞ୍ଚି ତଦନ୍ତ କରିଛନ୍ତି। ଆସନ୍ତାକାଲି କଂଗ୍ରେସର ରାଜ୍ୟ ପ୍ରଭାରୀ ଏ ଚିଲା କୁମାର ଯଦୁପୁର ଗାଁକୁ ଯିବାର କାର୍ଯ୍ୟକ୍ରମ ରହିଛି। ଆଇଆଇଟି ଭୁବନେଶ୍ୱର ପାଳନ କରୁଛି ନବମ ସମାବର୍ତ୍ତନ ଉତ୍ସବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ହାଇବ୍ରିଡ୍ ମୋଡ୍ରେ ଉତ୍ସବ ପାଳନ କରୁଛନ୍ତି ଆଇଆଇଟି। ଚଳିତ ବର୍ଷ 446 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। ଏଥିରେ 35 ଜଣ ପିଏଚ୍ଡି, 141 ଜଣ ଏମ୍ଟେକ୍, 70 ଜଣ ଏମ୍ଏସ୍ସି ଏବଂ 200 ଜଣ ବିଟେକ୍ ଛାତ୍ରଛାତ୍ରୀ ଅଛନ୍ତି। The President of India Gold Medal, Directors Gold Medal ମଧ୍ୟ ପ୍ରଦାନ କରାଯିବ। ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଭିସି ମାଧ୍ୟମରେ ସାମିଲ ହୋଇଛନ୍ତି। କଟକରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅଧିକ ବିକାଶ ହେବ, ତା ସହିତ ନବକଳେବର ଶୀଘ୍ର ସମ୍ପନ୍ନ ହେବ। ଏନେଇ ହୋଇଛି ବଡ଼ ନିଷ୍ପତ୍ତି। ସ୍ଥିର ହୋଇଛି ସମ୍ପ୍ରସାରଣ ହେବ କଟକର ଦୁଇଟି ପ୍ରମୁଖ ଚିକିତ୍ସା କେନ୍ଦ୍ର। କର୍କଟ ରୋଗ ଚିକିତ୍ସା କେନ୍ଦ୍ର ଏବଂ ଶିଶୁ ଭବନର ସମ୍ପ୍ରସାରଣ କରାଯିବ। କର୍କଟ ଚିକିତ୍ସା କେନ୍ଦ୍ରର ଶଯ୍ୟା ସଂଖ୍ୟା 603କୁ ବୃଦ୍ଧି ପାଇବ। ଏସ୍ସିବି ସମ୍ପ୍ରସାରଣ କାର୍ଯ୍ୟ 2023 ଡିସେମ୍ବର ସୁଦ୍ଧା ଶେଷ ହେବ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଡିସେମ୍ବର 31 ଯାଏଁ ବନ୍ଦ ରହିବ ସମ୍ବଲପୁର ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ଧର୍ମାନୁଷ୍ଠାନ ପ୍ରତିନିଧି, ବୁଦ୍ଧିଜୀବୀଙ୍କ ସହିତ ଜିଲ୍ଲାପାଳ ବୈଠକ କରି ଏହି ନିଷ୍ପତ୍ତି ନେଇଛନ୍ତି। ଶୀତଦିନ ସାଙ୍ଗକୁ କରୋନା ଯେଭଳି ନ ବଢ଼ିବ, ସେସବୁକୁ ବିଚାର କରି ସମସ୍ତ ଧର୍ମାନୁଷ୍ଠାନ ପ୍ରତିନିଧି ଓ ବୁଦ୍ଧିଜୀବୀ ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। କରୋନା ସଂକ୍ରମଣ କମୁଥିଲେ ମଧ୍ୟ ସତର୍କତା ପାଳନ ନିହାତି ଆବଶ୍ୟକ। ଡିସେମ୍ବର ପରେ ପୁଣି ସମସ୍ତଙ୍କୁ ନେଇ ଏକ ବୈଠକ କରାଯିବ। ସେହି ସମୟର ସ୍ଥିତିକୁ ସମୀକ୍ଷା କରି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା କାମ୍ପଡ଼ା ଗାଁରେ ଅଭାବନୀୟ ଘଟଣା। 9 ବର୍ଷର ଝିଅର ଗାଲକୁ ବ୍ଲେଡ୍ରେ କାଟିଦେଇଛି ସାବତ ମା। ଘଟଣାସ୍ଥଳରେ ଚାଇଲ୍ଡ ଲାଇନ୍ ଟିମ୍ ପହଞ୍ଚି ଆହତ ନାବାଳିକାକୁ ଉଦ୍ଧାର କରିଛି। ଘଟଣାକୁ ନେଇ ଚାଇଲ୍ଡ ଲାଇନ୍ ଟିମ୍ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। କାମ୍ପଡ଼ା ଗ୍ରାମର ଦିଲୀପ ଦିଗାଲଙ୍କ ପ୍ରଥମ ସ୍ତ୍ରୀଙ୍କ ଦେହାନ୍ତ ପରେ ଦିଲୀପ ଦ୍ୱିତୀୟ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀଙ୍କର 9 ବର୍ଷର ଝିଅଟିଏ ଅଛି। ଗତକାଲି ପ୍ରଥମ ସ୍ତ୍ରୀଙ୍କ ଝିଅ ଏବଂ ଦ୍ୱିତୀୟ ସ୍ତ୍ରୀଙ୍କ ପୁଅ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ନାବାଳିକାଙ୍କ ଗାଲକୁ ସାବତ ମା ପାର୍ବତୀ ବ୍ଲେଡ୍ରେ କାଟି ଦେଇଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ଚାଇଲ୍ଡ ଲାଇନ୍ ଟିମ୍ ପହଞ୍ଚି ପୀଡ଼ିତାଙ୍କୁ ଉଦ୍ଧାର କରିଛି। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ବିଆର୍ପିଏଲ୍ ଛକରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ସାରଙ୍ଗପୁର ଗ୍ରାମର ସୁକାନ୍ତ ପ୍ରଧାନ। ସୁକାନ୍ତ ବାଇକ୍ ଯୋଗେ ଡୁବୁରିରୁ ଯାଜପୁର ରୋଡକୁ ଯାଉଥିବା ବେଳେ ଛକ ନିକଟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା।
ଯୁବକଙ୍କୁ ଗୁରୁତର ଅବସ୍ଥାରେ ତୁରନ୍ତ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। କଳିଙ୍ଗନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ହସ୍ପିଟାଲରେ ପହଞ୍ଚି ମୃତଦେହକୁ ଯାଞ୍ଚ କରୁଛି। କେନ୍ଦୁଝର ଛେନାପଦିରୁ ହଦଗଡ଼ ରାସ୍ତାର ଢେଙ୍କା ଛକରେ ରାସ୍ତା ଅବରୋଧ କରିଛନ୍ତି ଝନଝଣା ଗ୍ରାମବାସୀ। ଦୀର୍ଘ 5 ମାସ ଧରି ଲୋକମାନେ ପାଣି ପାଇଁ ନାହିଁ ନଥିବା ହଇରାଣର ସାମ୍ନା କରୁଛନ୍ତି। ବାଧ୍ୟ ହୋଇ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଗାଁରେ ପ୍ରାୟ 70ଟି ଆଦିବାସୀ ପରିବାର ବସବାସ କରନ୍ତି। ଏମାନଙ୍କ ପାନୀୟ ଜଳ ଯୋଗାଣ ପାଇଁ ବନ୍ଦୋବସ୍ତ କରାଯାଇଛି, ହେଲେ ଗତ 5 ମାସ ଧରି ଏହା କାମ କରୁନି। ବାଧ୍ୟ ହୋଇ ଲୋକମାନେ କୂଅର ଦୂଷିତ ପାଣିକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଏ ସମ୍ପର୍କରେ ସରପଞ୍ଚଙ୍କଠାରୁ ବିଡିଓଙ୍କ ପର୍ଯ୍ୟନ୍ତ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଫଳରେ ବାଧ୍ୟ ହୋଇ ସେମାନେ ରାସ୍ତା ଅବରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛି, ହେଲେ ଲୋକମାନେ ସେମାନଙ୍କ ଜିଦ୍ରେ ଅଡ଼ି ବସିଛନ୍ତି। ହତ୍ୟାକାରୀକୁ ଗିରଫ ଦାବିରେ ମହିଳାଙ୍କ ଥାନା ଘେରାଉ। ଥାନା ଘେରାଉ କରିଛନ୍ତି କେନ୍ଦୁଝର ଜିଲ୍ଲା ନନ୍ଦୀପଦାର ମହିଳାମାନେ। ସୂଚନା ଅନୁସାରେ ଗତ ମାସ 20 ତାରିଖରେ ନନ୍ଦୀପଦା ଥାନା ଅଁରା ଗାଁର ଆନନ୍ଦ ଚନ୍ଦ୍ର ନାୟକ ଗାଁର କିଛି ଲୋକ ଏକ କ୍ରିକେଟ ବ୍ୟାଟ୍ରେ ତାଙ୍କୁ ପିଟି ପିଟି ମାରିଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଗାଁର ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଅନ୍ୟ ଜଣଙ୍କ କୁକୁଡ଼ା ପଶିବାରୁ ବିବାଦ ସୃଷ୍ଟି ହୋଇଥିଲା। ଏହାର ସମାଧାନ କରିବାକୁ ବସିଥିବା ନ୍ୟାୟ ନିଶାପରେ ଅକାରଣରେ ଆନନ୍ଦ ଚନ୍ଦ୍ର ନାୟକଙ୍କ ଜୀବନ ଚାଲିଯାଇଥିଲା। ସେହିଦିନରୁ ଆଜି ଯାଏ ହତ୍ୟାକାରୀକୁ ଗିରଫ କରାଯାଉନାହିଁ। ପ୍ରତିବାଦରେ ଗାଁର ମହିଳା ଏବଂ ଲୋକମାନେ ଆଜି ନନ୍ଦୀପଡ଼ା ଥାନାକୁ ଘେରାଉ କରିଥିଲେ। ଶେଷରେ କ୍ରାଇମ୍ ଡିଏସ୍ପିଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ଗଣ୍ଡୱାନା ଗୋଣ୍ଡ ସମାଜ ପକ୍ଷରୁ 13 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି। ଘିମିରା ଏବଂ ଲଇକେରା ବ୍ଲକକୁ ଅନୁସୂଚିତ ଜନଜାତି ବ୍ଲକର ମାନ୍ୟତା ଦିଆଯିବାକୁ ଦାବି କରାଯାଇଛି। ଏଥିରେ ଅନୁସୂଚିତ ଜନଜାତି କମିଶନ ଶୀଘ୍ର ଗଠନ କରାଯାଇବାକୁ ସାଧାରଣ ଲୋକମାନେ ଦାବି କରିଛନ୍ତି। ସମ୍ବଲପୁରରେ ଖୋଲିଥିବା ମଣ୍ଡିରେ ଆରମ୍ଭ ହୋଇଛି ଧାନ କିଣା। ହେଲେ ଟୋକନ ବ୍ୟବସ୍ଥା ଏବଂ ଧାନ କ୍ରୟ ପରିମାଣକୁ ନେଇଥିବା କଟକଣାକୁ ଚାଷୀମାନେ ବିରୋଧ କରିଛନ୍ତି। ଏନେଇ ଆନ୍ଦୋଳନ କରିବାକୁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଟୋକନ ପ୍ରଦାନ ବ୍ୟବସ୍ଥାକୁ ରାଜ୍ୟ ଭିତ୍ତିରେ ନ କରି ଜିଲ୍ଲା ସ୍ତରରେ କରିବାକୁ ଦାବି ହୋଇଛି। ଏଥିସହିତ ଜିଲ୍ଲାରେ କ୍ରପ୍ କଟିଂ ରିପୋର୍ଟ ଭିତ୍ତିରେ ଧାନ କ୍ରୟ କରିବାକୁ ଦାବି ହୋଇଛି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଦାବି ଯଦି ପୂରଣ ନ ହୁଏ, ଆସନ୍ତା 5 ତାରିଖରେ ଧାନ ଗାଡ଼ି ରଖି ରାସ୍ତା ଅବରୋଧ କରାଯିବ ବୋଲି ଚାଷୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଚାନ୍ଦା ନେଇ ଭଗାମୁଣ୍ଡା ହାଟରେ ପୋଲିସ ଜୁଆ ଖେଳକୁ ପ୍ରଶ୍ରୟ ଦେଉଥିବା ନେଇ ଅଡିଓ ଭାଇରାଲ ମାମଲାରେ କାର୍ଯ୍ୟାନୁଷ୍ଠାନ। ହରିଚନ୍ଦନପୁର ଥାନାର କନେଷ୍ଟବଳ ନିରଞ୍ଜନ ଓଝାଙ୍କୁ କେନ୍ଦୁଝର ଏସ୍ପି ନିଲମ୍ବିତ କରିଛନ୍ତି। ନିଲମ୍ବନ ସମ୍ପର୍କରେ ସୂଚନା ଦେଇଛନ୍ତି କ୍ରାଇମ୍ ଡିଏସ୍ପି ସୁରେଶ ଚନ୍ଦ୍ର ପାତ୍ର। ଏକ ଅଡିଓରେ ନିରଞ୍ଜନ ଓଝା ଜୁଆ ଖେଳ କରାଉଥିବା ଲୋକ ସହିତ ଆଇଆଇସି ଏବଂ ଡିଏସ୍ପି ଚାନ୍ଦା ନେବାକୁ ଚାହୁଁଥିବା ସମ୍ପର୍କରେ କହୁଥିବା ଜଣାପଡ଼ିଥିଲା। ଏହି ଅଡିଓ ସମ୍ପର୍କରେ ଯେଭଳି ଭାବରେ ନମୋ ସେନାର ସଭାପତି ଏସ୍ପିଙ୍କୁ ଭେଟି ଅବଗତ କରାଇଥିଲେ। ମାମଲାରେ କେନ୍ଦୁଝର ଏସ୍ପି ହରିଚନ୍ଦନପୁର ଥାନାର କନେଷ୍ଟବଳ ନିରଞ୍ଜନ ଓଝାଙ୍କୁ ନିଲମ୍ବିତ କରିଛନ୍ତି। ଅନ୍ୟ ଥାନାର ଅଧିକାରୀମାନଙ୍କୁ ଆବଶ୍ୟକ ସ୍ଥଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁର ସହର ମଧ୍ୟଭାଗରେ ଥିବା ରାମଲିଙ୍ଗନ ପୋଖରୀର ଆଧୁନିକୀକରଣ କାର୍ଯ୍ୟ ଜୋରସୋରରେ ଚାଲିଛି। ପୋଖରୀ ହୁଡ଼ାରେ ବସିବାଠାରୁ ଆରମ୍ଭ କରି ଚତୁଃପାର୍ଶ୍ୱରେ ଚାଲିବା ନିମନ୍ତେ ମଧ୍ୟ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାବେଳେ କିଭଳି ଭାବରେ ଆଲୋକମାଳାରେ ପୋଖରୀ ଝଲସିବ ସେ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଶେଷ ହେବ ବୋଲି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ସୂଚନା ଦିଆଯାଇଛି। ନବରଙ୍ଗପୁରରେ ବଢ଼ିଛି ଶୀତ। ଗାଁଠାରୁ ସହର ସବୁଠି ଶୀତର ସ୍ପର୍ଶ। 2 ଦିନ ହେଲା ପାରଦ ତଳମୁହାଁ ହେବା ସହିତ ଶୀତ ବଢ଼ୁଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ପୋଇଁ ହେଉଛନ୍ତି। ଶୀତ କାକରର ମଜା ନେବା ଲାଗି ସକାଳୁ ସକାଳୁ ଲୋକମାନେ ମର୍ଣ୍ଣିଂ ୱାକ୍ କରିବା ସହିତ ପାର୍କ ଏବଂ ପଡ଼ିଆରେ ଖେଳକୁଦ ଏବଂ ଏକ୍ସରସାଇଜ କରୁଛନ୍ତି। ତାପମାତ୍ରା କମୁଥିବାରୁ ଆଗକୁ ଆହୁରି ଶୀତ ବଢ଼ିବ। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।